ଅସୁରକ୍ଷିତ ହସ୍ପିଟାଲରେ ଚାଲିଛି ସ୍ୱାସ୍ଥ୍ୟ ସେବା। ସ୍ଲାବ୍ ପଡ଼ିବାରୁ ଅଳ୍ପକେ ବର୍ତ୍ତିଲେ କମ୍ପାଉଣ୍ଡର। ବଲାଙ୍ଗୀର ଜିଲ୍ଲା ଉପାନ୍ତ ଖପ୍ରାଖୋଲ ବ୍ଲକର ଧଣ୍ଡାମୁଣ୍ଡା ଡାକ୍ତରଖାନା। ଏହି ଡାକ୍ତରଖାନା ଉପରେ ଆଖପାଖ ପଞ୍ଚାୟତରୁ ହଜାର ହଜାର ଲୋକ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରି ଚଳିଥାନ୍ତି। ହେଲେ ଏଠିକାର ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ଭାରି ଦୁର୍ବଳ। ରୋଗୀ ସ୍ୱାସ୍ଥ୍ୟ ସେବା ଟିକେ ପାଇବାକୁ ଆସିବ କ'ଣ? ଏଠିକାର ପୁରାତନ କୋଠା, ଯେଉଁଠି ଏବେ ମଧ୍ୟ ଚାଲିଛି ରୋଗୀ ସେବା, ତାର ସ୍ଥିତି ଏବଂ ସାଂଘାତିକ। ହସ୍ପିଟାଲ କୋଠା ପୁରୁଣା ହୋଇଯାଇଥିବାରୁ ଛାତର ସ୍ଲାବ୍ ମାନ ଖଣ୍ଡ ଖଣ୍ଡ ହୋଇ ପଡ଼ୁଛି। ଏପରିକି ସୋମବାର ଦିନ କାର୍ଯ୍ୟରତ କମ୍ପାଉଣ୍ଡର ସୁମନ୍ତ ନାୟକ ରୋଗୀଙ୍କୁ ଔଷଧ ଦେଉଥିବା ସମୟରେ ଛାତ ସ୍ଲାବ୍ ପଡ଼ିଯାଇଥିଲା ଓ ସେ ଅଳ୍ପକେ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ। ସ୍ଲାବ୍ ପଡ଼ିଯିବାରୁ ରୋଗୀମାନଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଥିଲା। ଏପରି କ୍ଷେତ୍ରରେ କାର୍ଯ୍ୟାଳୟରେ ବସି ରୋଗୀ ସେବା କରିବାକୁ ସୁରକ୍ଷିତ ମଣୁନାହାନ୍ତି କାର୍ଯ୍ୟରତ କର୍ମଚାରୀ ଓ ଡାକ୍ତର। ପୁରୁଣା କୋଠାରେ ପାଦେ ପାଦେକୁ ଭୟରେ ଥିବାରୁ ବାଧ୍ୟ ହୋଇ ହେଲମେଟ ପିନ୍ଧି ରୋଗୀ ସେବା ଚାଲିଛି। ଅସୁରକ୍ଷିତ କୋଠାରେ କେମିତି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦିଆଯାଇପାରିବ, ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଧ୍ୟାନ ଦିଅନ୍ତୁ। କାରଣ ଆଗରୁ ଏ ବିଷୟରେ ଅବଗତ କରାଯାଇଥିଲା ଓ ମରାମତି ଅଭାବରୁ ପାଣି ସିଙ୍କ କରି ଛାତ ଦୁର୍ବଳ ହେବା ଓ ସ୍ଲାବ୍ ଖଣ୍ଡମାନ ପଡ଼ୁଥିବା କହିଛନ୍ତି କାର୍ଯ୍ୟରତ ଡାକ୍ତର ବାଳକୃଷ୍ଣ ପୁରୋହିତ। ଅସୁରକ୍ଷିତ କୋଠାକୁ ତୁରନ୍ତ ମରାମତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।
ଆଜ୍ଞା, ମୁଇଁ ତ ପୁରୁଣା ଲୋକ ଇନ ମୁଇଁ ଲାଗି ସାର୍, ଆମେ ପ୍ରଶାସନକେ ଜଣେଇ ଜଣେଇକିରି ଅଥା ହେଇଗଲୁନ। ତାର କୌଣସି ବି ପଦକ୍ଷେପ ନେଇ ନେବା, ଆଉ ଯଦ୍ୱାରା କି ଆମେ ଇ ବିପଦସଙ୍କୁଳ ଅବସ୍ଥାରେ ବି ଆମେ ଏଇ ଜାଗାରେ କାମ କରୁଛୁ ଆଉ ଚଳେଇଛୁ ସେଟା।
ଡାକ୍ତରଖାନା ଆଇଥିଲୁ ଆଜ୍ଞା। ଆରୁ ଇଟା ବସିଛୁଁ, ସଲପ ତ ଫାଟି ଯାଇଛେ, ପାଏନ୍ ଗଲୁଛେ ବୋଇଲେ ଆମେ ଡରି କରି ଆମେ ଏଇଟା ଗଇନି ଖୁର୍ନି ସେଠାନେ ଯେନ୍ତା କରି ହେଲେ ବସବାର୍କେ ପଡୁଛି ଯେ ସେଦିନ ଲାଗି ଆମେ ଏଇଟା ସିଆଡ଼ୁ ଆସୁ ବୋଲିକରି ଆମେ କହୁଛୁ। ଡର ମୁକା ଫାଟି ଯାଇଛେ ଆର୍ ପାଏନ୍ ଗଲୁଛେ ଆର୍।
ଭୟଭୀତ ହେଇକରି ହେଲମେଟ୍ ପିନ୍ଧିବା କାରଣ ଏଇଟା କି ଯେ ସେ ସିମେଣ୍ଟ ଅତଡ଼ାଟା ଖସି ପଡ଼ିଛି ହେଲା। ତ ବର୍ଷା ଦିନ ଥିଲା, ଯେଉଁ ପାଣି ଲିକେଜ୍ ସେମିତି ଆଗରୁ ବି ଟିକେ ଟିକେ ହେଉଥିଲା, ତ ତାର ପାଇଁ ସେ ଅତଡ଼ାଟା ଖସି ପଡ଼ିଥିଲା। ଭାଗ୍ୟ ଭଲକୁ ସେଠି କେହି ନଥିଲେ ସେ ଟାଇମ୍ରେ। ଫାର୍ମାସିଷ୍ଟ ସାଲାଇନ୍ ଦେଉଥିଲେ ଆଉ ପେସେଣ୍ଟ ବି ଏମିତି କେହି ନଥିଲେ ସେଠି, ତ କେହି କ୍ଷତି କାହାକୁ ହେଇନାହିଁ। ହଁ, ଏସବୁ ଜିନିଷ ଆଗରୁ ଅଥରିଟିଙ୍କୁ ଜଣାହେଇଛି। ସେଥିପାଇଁ ବି ମାନେ ଯେଉଁ ନୂଆ OPD building ହେବା କଥା, ସେଇଟା ମାନେ ପ୍ରପୋଜାଲ୍ ବି ଦିଆହେଇଥିଲା, ତ ସେଇଟା ତିଆରି ବି ଚାଲିଛି। ସାମ୍ନାରେ ଏବେ ନୂଆ OPD building ବି ତିଆରି ଚାଲିଛି। ତ ସେଇଟା ନୀରବ ତ କହିହେବନି, କିନ୍ତୁ ସେମାନେ ମାନେ ଟିକେ ଲେଟ୍ କାମ କରିଛନ୍ତି। ଆଉ ବ୍ୟବସ୍ଥା ଏବେ ସାର୍, ଏବେ ତ କିଛି ମାନେ ବ୍ୟବସ୍ଥା କରା ନାଇଁ ହେବାର ଥିଲା, କିନ୍ତୁ ସେଇ ଯେନ୍ ଫାର୍ମାସିଷ୍ଟଙ୍କର ଯେନ୍ଟା ରହୁଛି ଚାମ୍ବରଟା, ସେଇଟା ସିଫ୍ଟ କରବା ଲାଗି ଆମେ ଭାବୁଛୁ। ଗାଁ ତ ବହୁତ ଲୋକ ଅଛନ୍ତି, ମାନେ ଏବେ କହିବେ ବୋଲେ ମାନେ ମିନିମମ୍ 15-20ଟା ଗାଁ ଏଠି ନିର୍ଭରଶୀଳ ରହୁଛନ୍ତି, କିନ୍ତୁ ବାହାରୁ ଲୋକ ବି ଆସୁଛନ୍ତି ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି।